ମହିଷା ଲଣ୍ଡା ଯାଦବ କମିଟି ପକ୍ଷରୁ ରାଧାମାଧବଙ୍କ ଲଉଡ଼ି ଖେଳ ମହାସମାରୋହରେ ପାଳିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ଗ୍ରାମ ନିମ୍ବଗିରି କଳାକୁଞ୍ଜ ପ୍ରାଙ୍ଗଣରେ ଗୁରୁବାର ସନ୍ଧ୍ୟାରେ ଏହି ମହୋତ୍ସବ କଟକ ଜିଲ୍ଲାର ଯାଦବ ମହାସଂଘର ସାଧାରଣ ସମ୍ପାଦକ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଯାଦବ ସଂଘର ଯୁବ ସଭାପତି ଓ ମହିଷାଲଣ୍ଡାର ଥାନାପତି ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମନୋଜ ଖିଲାର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମଜୟ ଖିଲାର ଉପସ୍ଥିତ ରହିଥିଲେ। ଉକ୍ତ ଲଉଡ଼ି ସମାରୋହରେ ଓସ୍ତପୁର, ମଙ୍ଗରାଜପୁର, ମଣିଆ, ପାଇକରାପୁର, ମହିଷାଲଣ୍ଡା ଗ୍ରାମର ପାଞ୍ଚଟି ଦଳ ଯାଦବମାନଙ୍କର ପାରମ୍ପରିକ ଲଉଡ଼ି ଖେଳ ପ୍ରଦର୍ଶିତ କରିଥିଲେ। ମୁଖ୍ୟ ଅତିଥି ଲଉଡ଼ି ଖେଳ ପ୍ରଦର୍ଶିତ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନେତୃମଣ୍ଡଳୀ ସହ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ 1000ରୁ ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମୁଁ ଡାଳିଯୋଡ଼ାର ସଭାପତି, ଡାଳିଯୋଡ଼ା ପ୍ରଗଣା ଆମର 14 କୋଷ ଅଛି, ଯିଏ ସଭାପତି ମନୋଜ ଖିଲାର। ଆଜି କାର୍ଯ୍ୟକ୍ରମ ମହିଷାନଣ୍ଡ ଗ୍ରାମର ଯେଉଁ ଡାଳିଯୋଡ଼ା ଯେଉଁ ଯାଦବ ସମିତି ମହିଷାନଣ୍ଡାର ଆମର ଥାନପତି, ଏଠିର ଯିଏ ଯୁବ ଥାନପତି ପ୍ରଶାନ୍ତ ବେହେରାଙ୍କର ଯେତେ ପ୍ରଶଂସା କଲେ କମ୍ ହେବ। ତା ସହିତ ମହିଷାନଣ୍ଡା ଗ୍ରାମର ବରିଷ୍ଠ ମୁରବୀ ଅଜୟ ଖିଲାର ସହିତ ମହିଷାନଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ଏହି ପ୍ରୋଗ୍ରାମ କିପରି ସଫଳ ହେବ, ଦୋଳ ପୂର୍ଣ୍ଣିମା ପୂର୍ବରୁ ପ୍ରସ୍ତୁତି ବୈଠକ କରି ଏ ପ୍ରୋଗ୍ରାମଟିକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ଉଦ୍ୟମ ରହିଛି, ଯାହାର ଆମର ଥାନପତି ଯୁବ ନେତୃତ୍ୱ ପ୍ରଶାନ୍ତ ବେହେରା ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଦିନ ରାତି ଏକ କରିଦେଇଛନ୍ତି, ଯାହାଫଳରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇପାରିଛି। 11ତମ ମହିଷାନଣ୍ଡା ଗ୍ରାମର 11ତମ ବାର୍ଷିକ ଲଉଡ଼ି ସଂଘ ଆଜି ବହୁତ ସୁନ୍ଦର ଶୃଙ୍ଖଳିତ ଭାବରେ ହେଇଛି। ଏଠିରେ ପାଞ୍ଚଟି ଲଉଡ଼ି ସଂଘ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଥମ ମଙ୍ଗରାଜପୁର ଖେଳୁଛି। ଆମର ଏହି କାର୍ଯ୍ୟକ୍ରମ ପାଇଁ ମହିଷାନଣ୍ଡାର ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ବୁଦ୍ଧି
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।